ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଯଦି ତମମାନଙ୍କର କ୍ୱେଶ୍ଚନ୍ ଆସେ, "Who is the first Chief Minister of Odisha?" ତାହେଲେ ନେମ୍ କ'ଣ ଲେଖିବ? କୃଷ୍ଣଚନ୍ଦ୍ର ଗଜପତି। Who is the first women Chief Minister of Odisha? Answer ହେଇଯିବ ଆମର କ'ଣ? ଶ୍ରୀମତୀ ନନ୍ଦିନୀ ଶତପଥୀ। Who is the first Governor of Odisha? Shri Chandula Madhav Lal Trivedi. Who is the first Central Minister of Odisha? Dr. Harekrushna Mahtab. Who is the first Chief Justice of Supreme Court? ତ ରଙ୍ଗନାଥ ମିଶ୍ର। Who is the first women commissioner? ତାଙ୍କ ନେମ୍ ହେଇଯିବ ରାନୁ ମିଶ୍ର। Who is the first women IPS officer of Odisha? Soumya Mishra. Who is the first women IAS? Women ଆଇଏଏସ୍ଙ୍କ ପ୍ରଥମ ମହିଳା ଆଇଏଏସ୍ଙ୍କ ନାମ କ'ଣ? ପ୍ରଜ୍ଞା ପରମିତା ଦାସ। Who is the first Odia Lok Sabha Speaker? ତ ସିଏ ହେଉଛନ୍ତି ଆମର ରବି ରାୟ। ନେକ୍ସଟ ଦେଖ, ଆମର ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର କିଏ ଆମର? Who is the first autobiography writer of Odisha? ତ ସିଏ ହେଉଛନ୍ତି ଆମର ଫକୀର ମୋହନ ସେନାପତି। Who is the first Air Marshal? ପ୍ରଥମ ଏୟାର ମାର୍ଶାଲ କିଏ ଆମର? ସରୋଜ ଜେନା। First cinema hall of Odisha? ଓଡ଼ିଶାର ପ୍ରଥମ ମାନେ ଚଳଚ୍ଚିତ୍ର କ'ଣ ସେଟା କୁହାଯାଉ ସିନେମା ହଲ୍ର ଓଡ଼ିଆଟା ତ ସେ ଯାହା ବି ହେଇଥାଉ, ସିନେମା ହଲ୍ର ନେମ୍ କ'ଣ? ସୀତାରାମ ବିଲାସ ଟକିଜ୍, ଯେଉଁଟାକି ଆମର ବ୍ରହ୍ମପୁରରେ ହେଇଥିଲା। ନେକ୍ସଟ ପଚାରିଲା, ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମର ନେମ୍ କ'ଣ? ଗପ ହେଲେ ବି ସତ, ଯେଉଁଟାକି 1976ରେ ଆମର ରିଲିଜ୍ ହେଇଥିଲା। ଫାଷ୍ଟ ନ୍ୟୁଜ୍ ପେପରର ନେମ୍ କ'ଣ ଆମର? ଉତ୍କଳ ଦୀପିକା। ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ର ନେମ୍ ହେଉଛି ଆମର ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ଫାଷ୍ଟ ରିଭର ଡ୍ୟାମ୍ର ନେମ୍ ହେଉଛି ଆମର ହୀରାକୁଦ। ଫାଷ୍ଟ ଡେଲି ନ୍ୟୁଜ୍ ପେପରର ନେମ୍ ହେଉଛି ଆମର ଦୈନିକ ଆଶା। ଓକେ, ଯାହା ବି ମୁଁ କହୁଛି ଓଡ଼ିଶାର। ଓକେ, ତାପରେ ନେକ୍ସଟ ଯଦି ଦେଖିବା, ଫାଷ୍ଟ ରିଭର ଡ୍ୟାମ୍ର ନେମ୍ ହେଉଛି ଆମର ହୀରାକୁଦ। ଫାଷ୍ଟ ଡେଲି ନ୍ୟୁଜ୍ ପେପରର ନେମ୍ କ'ଣ ଆମର? ଦୈନିକ ଆଶା। ଫାଷ୍ଟ କଲେଜର ନେମ୍ କ'ଣ? ଓଡ଼ିଶାର ପ୍ରଥମ କଲେଜର ନେମ୍ ହେଉଛି ଆମର ରେଭେନ୍ସା କଲେଜ, ଯେଉଁଟାକି ଆମର କଟକରେ ରହିଛି। 1868ରେ ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ଯଦି ପଚାରିବ first medical college, first medical କଲେଜର ନେମ୍ ହେଉଛି SCB medical college, ଯେଉଁଟାକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁଟାକି କଟକରେ ଅଛି। ତ ସେଇଟା କେବେ ଆମର 1944ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଫାଷ୍ଟ ଇଞ୍ଜିନିୟରିଂ କଲେଜର ନେମ୍ ହେଉଛି ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି ଆମର ବୁର୍ଲାରେ ରହିଛି। 1956ରେ ଆମର ଏଷ୍ଟାବ୍ଲିଶ କରାଯାଇଥିଲା। What is the sorry କ'ଣ, ଫାଷ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜର ନେମ୍ କ'ଣ? What is the name of first private engineering college of Odisha? ତ ଓଡ଼ିଶା ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର, ଯେଉଁଟାକି 1986ରେ ଆମର ଏଷ୍ଟାବ୍ଲିଶ କରାଯାଇଥିଲା। ପ୍ରଥମ ଓଡ଼ିଆ ପୋଏଟ୍ଙ୍କ ନାମ କ'ଣ? ପ୍ରଥମ ଓଡ଼ିଆ ପୋଏଟ୍ଙ୍କ ନାମ ହେଉଛି ଆମର ମହାକବି ସାରଳା ଦାସ। ନେକ୍ସଟ ଦେଖିବା, ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନରଙ୍କ ନାମ କ'ଣ ହେଉଛି? ଚେତନ ସାହୁ। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ସ୍, ଯିଏକି ପ୍ରଥମ, କେଉଁ ଓଡ଼ିଆ ପ୍ରଥମ ଅର୍ଜୁନ ଆୱାର୍ଡ଼ ପାଇଥିଲେ? ସେ ହେଉଛନ୍ତି ଆମର ମିନତୀ ମହାପାତ୍ର। ତାପରେ ଦେଖ, ଫାଷ୍ଟ ଓଡ଼ିଶା ପୋଲିସ କମିଶନରଙ୍କ ନାମ କ'ଣ? ଶ୍ରୀକୃଷ୍ଣ ମହାପାତ୍ର। ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼ କିଏ ଆମର ପାଇଥିଲେ? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ କିଏ ପାଇଥିଲେ, ମାନେ ଯେଉଁ ଏଜୁକେସନ୍ ପାଇଁ ଆମର? ଲକ୍ଷ୍ମୀ ନାରାୟଣ ସାହୁ। ଫାଷ୍ଟ ଓଡ଼ିଆ ଫରେନ୍ ଜଷ୍ଟିସ୍ ଆମର କିଏ? ଲଲାଟେନ୍ଦୁ ମାନସିଂ। ଫାଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସେଡର କିଏ? ଲଲାଟେନ୍ଦୁ ମାନସିଂ। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ଆମର? ଯତୀନ୍ଦ୍ରନାଥ ମହାନ୍ତି। ତାପରେ ନେକ୍ସଟ ଦେଖ, ଫାଷ୍ଟ ଓଡ଼ିଆ ICS officer କିଏ ଆମର? ନୀଳମଣି ସେନାପତି। ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼ ଅଫ୍ ଓଡ଼ିଶା କିଏ ପାଇଥିଲେ? ଭି.ଭି. ଗିରି। ଇଏ ହେଉଛନ୍ତି ଆମର ଫାଷ୍ଟ ଇନ୍ ଓଡ଼ିଶା। ନେକ୍ସଟ ଆମେ ଦେଖିବା ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ ଇନ୍ ଓଡ଼ିଶା ଆମେ ଦେଖିବା। Okay, largest and longest in Odisha. ଯଦି କ୍ୱେଶ୍ଚନ୍ ଆସେ ଯେ ଆମର ଯଦି ପଚାରିବ ଯେ ମାନେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନେମ୍ କ'ଣ ଏରିଆ ୱାଇଜ୍ ଯଦି ଆମେ ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନେମ୍ କ'ଣ? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କେଉଁଟା? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଯଦି ଲାର୍ଜେଷ୍ଟ ଜିଲ୍ଲା ପଚାରିବ ଆମର ପପୁଲେସନ୍ ୱାଇଜ୍, ମାନେ ଜନସଂଖ୍ୟା ଅନୁସାରେ କେଉଁଟା ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ସେଇଟା ହେଉଛି ଆମର ଗଞ୍ଜାମ। ଏଗୁଡ଼ା ସବୁ ମନେ ରଖିଥିବ। ଲାର୍ଜେଷ୍ଟ ଫେୟାରର ନେମ୍ କ'ଣ ଆମ ଓଡ଼ିଶାର? ବାଲିଯାତ୍ରା, ଯେଉଁଟାକି ଆମର କଟକରେ ହେଇଥାଏ। ଲାର୍ଜେଷ୍ଟ ଲେକ୍ର ନେମ୍ ହେଉଛି ଆମର ଚିଲିକା, ଯେଉଁଟାକି ଆମର ସାଲାଇନ୍ ୱାଟର ଲେକ୍। ଲାର୍ଜେଷ୍ଟ ୱାଟରଫଲ୍ର ନେମ୍ ହେଉଛି ଆମ ଓଡ଼ିଶାର କ'ଣ? What is the name of the largest waterfall in Odisha? ତ ଡୁଡୁମା ଜଳପ୍ରପାତ।
ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗସ୍ ଆମର କେଉଁଠାରେ ରହିଛି? ଅତ୍ରି ବା ଅତ୍ରି, ସରି, ହଟ୍ ସ୍ପ୍ରିଙ୍ଗର ନେମ୍ କ'ଣ ହେଉଛି ଆମର? ଅତ୍ରି। ନେକ୍ସଟ ଦେଖ, ଲାର୍ଜେଷ୍ଟ ପାର୍କର ନେମ୍ କ'ଣ ଆମର? ଏକାମ୍ର କାନନ, ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛି। ଲାର୍ଜେଷ୍ଟ ପୋର୍ଟର ନେମ୍ କ'ଣ ଆମ ଓଡ଼ିଶାର? What is the name of the largest port in Odisha? Paradip Port. Largest ମ୍ୟୁଜିୟମର name କ'ଣ ଆମର, ଯେଉଁଟାକି ଭୁବନେଶ୍ୱରରେ ରହିଛି? ଜୟଦେବ state museum. କ'ଣ ରହିଛି? ଜୟଦେବ state museum. Video ଭଲ ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ନେକ୍ସଟ ଦେଖ, ତାପରେ କ'ଣ ରହିଲା? ଲାର୍ଜେଷ୍ଟ ପିଲିଗ୍ରିମ୍ ସେଣ୍ଟର ଆମର କେଉଁଠାରେ ରହିଛି ଓଡ଼ିଶାର, ଯେଉଁଠିକି ଅଧିକା ମାନେ ତୀର୍ଥଯାତ୍ରୀମାନେ ଆସିଥାନ୍ତି? ପୁରୀକୁ ଆସିଥାନ୍ତି, ଯେଉଁଠିକି ଆମର ଜଗନ୍ନାଥ ଠାକୁର ଅଛନ୍ତି। ଆମର ଯଦି ପଚାରିବ ବଡ଼ ଠାକୁରଙ୍କ ନେମ୍ କ'ଣ? ଜଗନ୍ନାଥ ଠାକୁର। ଓକେ, ସମସ୍ତେ କନଫ୍ୟୁଜ୍ ହେଇଯାନ୍ତି ଯେ ବଳଭଦ୍ର ୟା ଜଗନ୍ନାଥ। ତ ସବୁବେଳେ କରିବ, ବଡ଼ ବଡ଼ ଠାକୁର ହେଉଛନ୍ତି କାଳିଆ ଠାକୁର। ନେକ୍ସଟ ଦେଖ, ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମର ନେମ୍ କ'ଣ? ଓଡ଼ିଶାର ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା ଆମର? ଭୁବନେଶ୍ୱର ପ୍ଲାଟଫର୍ମ। ଲାର୍ଜେଷ୍ଟ ରେଲୱେ ଜଙ୍କସନର ନେମ୍ ହେଉଛି ଆମର ଖୋର୍ଦ୍ଧା ରୋଡ଼। ଲାର୍ଜେଷ୍ଟ ରେଲୱେ ଜଙ୍କସନର ନେମ୍ ହେଉଛି ଆମର ଖୋର୍ଦ୍ଧା ରୋଡ଼। ନେକ୍ସଟ ଦେଖ, ଦେଖିପାରୁଛ ତ, 10 ମିନିଟ୍ର ଭିଡ଼ିଓ ଭିତରେ ତୁମମାନେ କେତେ ଶିକ୍ଷଣୀୟ ଜିନିଷ ପାଇପାରୁଛ, ଯେଉଁଟାକି ମାନେ ଇମ୍ପୋର୍ଟାଣ୍ଟ। ମୁଁ କହୁନି ଯେ ଇମ୍ପୋର୍ଟାଣ୍ଟ ନୁହଁ, ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ ଅଲରେଡ଼ି ଆସିସାରିଛି। ଲାର୍ଜେଷ୍ଟ ଏୟାରପୋର୍ଟର ନେମ୍ କ'ଣ ଓଡ଼ିଶାର? ଓଡ଼ିଶାର ଲାର୍ଜେଷ୍ଟ ଏୟାରପୋର୍ଟର ନେମ୍ କ'ଣ ଯଦି ପଚାରିବ, କେଉଁଟା ଆମର? ବିଜୁ ପଟ୍ଟନାୟକ international airport, Bhubaneswar. Next ଦେଖ, ଲାର୍ଜେଷ୍ଟ ଫୋର୍ଟର ନେମ୍ ହେଉଛି ବାରବାଟୀ ଫୋର୍ଟ, ଯେଉଁଟାକି ଆମର କଟକରେ ରହିଛି। କେଉଁଠାରେ ରହିଛି ଆମର? କଟକଠାରେ ରହିଛି। କଟକକୁ ଆମର କେଉଁ ସିଟି କୁହାଯାଏ, କହିବ ତ କମେଣ୍ଟରେ। ଲାର୍ଜେଷ୍ଟ ଲାଇବ୍ରେରୀର ନେମ୍ ହେଉଛି ଆମର କ'ଣ? ହରେକୃଷ୍ଣ ମହତାବ state library, Bhubaneswar. Largest ଟାଉନର name କ'ଣ ଆମର? କଟକ। ତ ଏଇଟା ଆମର, ହଁ, ଲାର୍ଜେଷ୍ଟ ଟାଉନ୍ ଆମର କଟକ ହିଁ ହେବ, କାହିଁକିନା କୁହନ୍ତିନି 52 ବଜାର 53 ଗଳି। ତ ଲାର୍ଜେଷ୍ଟ ଟେମ୍ପଲର ନେମ୍ କ'ଣ ଆମର? ଶ୍ରୀ ଜଗନ୍ନାଥ ଟେମ୍ପଲ, ଯେଉଁଟାକି ଆମର ପୁରୀରେ ରହିଛି। ତ ଦେଖ, ଯଦି ଅଙ୍ଗନବାଡ଼ି ସୁପରଭାଇଜର ପିଲା ଦେଖୁଛ, ତ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆମର ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ସେଠି ତୁମମାନେ କ'ଣ ପାଇପାରିବ? ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ। ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ସେଠି ଡେଲି ମକ୍ ଟେଷ୍ଟ ଦେଇପାରିବ। ଓକେ, ଡେଲି 100 କ୍ୱେଶ୍ଚନ୍ ତୁମମାନଙ୍କର ସେଠି ଆସିଯିବ, ତ ସେଠି ତୁମେ ଡେଲି ମକ୍ ଟେଷ୍ଟ ଦେଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ ଅଲରେଡ଼ି ସେଠି ଆମର 355 ପିଲା ଜଏନ୍ ହେଇସାରିଛନ୍ତି। 8984708450, ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର। ତ ତୁମମାନେ ମେସେଜ୍ କରିପାରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଆଉ ସେଠି ତୁମମାନେ ସବୁ PDF ବି ପାଇପାରିବ, ଏଇସବୁ PDF ବି ତୁମମାନେ ପାଇପାରିବ। ନେକ୍ସଟ ଦେଖ, ଲାର୍ଜେଷ୍ଟ ଟେମ୍ପଲର ନେମ୍ ହେଉଛି ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ, ଯେଉଁଟାକି ଆମର ପୁରୀରେ ରହିଛି। ଆଉ ଯଦି ତୁମମାନଙ୍କର ଦେଖ, ମୁଁ କହିଥିଲି ଚାରି ଧାମ ଯଦି ପଚାରିବ, ଚାରି ଧାମ ଆମର କେଉଁଟା କହିଲ? କୋଶ୍ଚିନ୍ ଆସୁଛି ଏଇଥର ଏଇ କୋଶ୍ଚିନ୍। ଚାରି ଧାମ ହେଉଛି ଆମର ଓଡ଼ିଶାରେ ରହିଲା ପୁରୀ, ଆଉ ଗୋଟେ ହେଉଛି ରାମେଶ୍ୱରମ, ପୁରୀ, ରାମେଶ୍ୱରମ, ଦ୍ୱାରିକା, ପୁରୀ, ରାମେଶ୍ୱରମ, ଦ୍ୱାରିକା, ଆଉ ହେଉଛନ୍ତି ଆମର ବଦ୍ରିନାଥ। ଓକେ, ଇଏ ହେଉଛି ଆମର ଚାରି ଧାମ, ଇଏ ହେଉଛନ୍ତି ଆମର ଚାରି ଧାମ, ମନେ ରହିଲା। ନେକ୍ସଟ ଦେଖ, ଲାର୍ଜେଷ୍ଟ ଷ୍ଟାଡିୟମ୍ ଯଦି ପଚାରିବ, ବାରବାଟୀ ଷ୍ଟାଡିୟମ୍, ଯେଉଁଟାକି ଆମର କଟକରେ ରହିଛି। ଲାର୍ଜେଷ୍ଟ ମିସାଇଲ୍ ଲଞ୍ଚିଂ ସେଣ୍ଟର ଆମର କେଉଁଟାରେ? ଚାନ୍ଦିପୁର, ବାଲେଶ୍ୱରର ଚାନ୍ଦିପୁର ଲାର୍ଜେଷ୍ଟ ମିସାଇଲ୍ ଲଞ୍ଚିଂ ସେଣ୍ଟର। ତାପରେ ଲାର୍ଜେଷ୍ଟ ମାଇନ୍ କେଉଁଟା ଆମର? ତାଳଚେର କୋଲ୍ ମାଇନ୍ସଟା। ଲାର୍ଜେଷ୍ଟ ପପୁଲେଟେଡ୍ ସିଟି, କେଉଁଠି ଅଧିକା ଲୋକ ରହୁଛନ୍ତି କହିଲେ ଦେଖିବା? ଭୁବନେଶ୍ୱରରେ। କେଉଁଠାରେ? ଭୁବନେଶ୍ୱରରେ। ତ ଲାର୍ଜେଷ୍ଟ ରେସିଡେନ୍ସିଆଲ ଏରିଆ କେଉଁଟା ଆମର? ସେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ। ଲାର୍ଜେଷ୍ଟ ଜୁର ନେମ୍ କ'ଣ ଆମର? ନନ୍ଦନକାନନ। ଲଙ୍ଗେଷ୍ଟ ରିଭରର ନେମ୍ ହେଉଛି ଆମର ମହାନଦୀ ରିଭର। ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନେମ୍ ହେଉଛି ଆମର କ'ଣ? ଦେଓମାଳି ପର୍ବତ। କେଉଁଟା ଆମର? ଦେଓମାଳି ପର୍ବତଟା। ଆଉ ଯଦି ତୁମମାନଙ୍କୁ ପଚାରିବ ଓଡ଼ିଶାର ଷ୍ଟେଟ୍ ଏନିମାଲର ନେମ୍ କ'ଣ? ସାମ୍ବର ଡିଅର୍। ଆଉ ତୁମମାନଙ୍କୁ ଯଦି ପଚାରିବ ଓଡ଼ିଶାର ଷ୍ଟେଟ୍ ବାର୍ଡ଼ର ନେମ୍ କ'ଣ? କାଲି ମୁଁ କହିଥିଲି ଇଣ୍ଡିଆନ୍ ରୋଲର। ଯଦି ପଚାରିବ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାରର ନେମ୍ କ'ଣ? ଅଶୋକ। ନେକ୍ସଟ ଦେଖ, ଯଦି ପଚାରିବ ଓଡ଼ିଶାର ଷ୍ଟେଟ୍ ଟ୍ରିର ନେମ୍ କ'ଣ, କ'ଣ କରିବ? ଅଶ୍ୱତ୍ଥ, ଯେଉଁ ଓସ୍ତ ଗଛ। ଓକେ, କେଉଁଟା? ଅଶ୍ୱତ୍ଥ। ନେକ୍ସଟ ଦେଖ, ତାପରେ ଦେଖ, ଓଡ଼ିଶାର ଆମର କିଛି ଜେନେରାଲ ଇନଫର୍ମେସନ୍ ରହିଛି। ତ ଏଷ୍ଟାବ୍ଲିଶମେଣ୍ଟ ଆମ ଓଡ଼ିଶାର କେବେ ହେଇଥିଲା? 1 ଏପ୍ରିଲ 1936, ଯେଉଁଟାକି ଆମେ ଉତ୍କଳ ଦିବସ ବୋଲି ମାନିଥାନ୍ତି। ଆମ ଓଡ଼ିଶାର କ୍ୟାପିଟାଲର ନେମ୍ ହେଉଛି ଭୁବନେଶ୍ୱର। ତା ଲାଟିଚ୍ୟୁଡ଼ଟା ହେଉଛି ଏତିକି, 17 degree 49 inch north to 22 degree 34 inch north. Okay, ତା ଲଙ୍ଗିଚ୍ୟୁଡ଼ଟା ହେଉଛି ଏତିକି, ମନେ ପଚାରେ, 81 degree 29 inch East to 87 degree 29 inch earth, okay, sorry, କ'ଣ ଇଷ୍ଟ। ଆମର ଷ୍ଟେଟ୍ ବାଉଣ୍ଡ୍ରି, ଆମର ଓଡ଼ିଶା କେତେଟା ତାର ଯେଉଁ ପଡ଼ୋଶୀ ରାଜ୍ୟ ରହିଛନ୍ତି, କେତେଟା ରହିଛନ୍ତି? ଚାରିଟା ପଡ଼ୋଶୀ ରାଜ୍ୟ ରହିଛନ୍ତି। ମୁଁ କାଲି କହିଥିଲି। ଆମର ଯେଉଁ ୱେଷ୍ଟ ବେଙ୍ଗଲଟା କେଉଁଟା ରହିଲା? ଆମର ନର୍ଥ ଇଷ୍ଟରେ ଆମର କିଏ ରହିଲା? ୱେଷ୍ଟ ବେଙ୍ଗଲ ରହିଲା। ଝାଡ଼ଖଣ୍ଡ ଆମର ନର୍ଥରେ ରହିଲା, ଆନ୍ଧ୍ରପ୍ରଦେଶ ଆମର ସାଉଥରେ ରହିଲା, ମଧ୍ୟପ୍ରଦେଶ ରହିଲା ଆମର ୱେଷ୍ଟରେ। ଆଉ ୟାର ଅଫିସିଆଲ ଲାଙ୍ଗୁଏଜେସ୍ କେଉଁଟା? ଆମର ଓଡ଼ିଆ ଆଉ ଇଂଲିଶ। ଏ ଜିଓଗ୍ରାଫିକାଲ ଏରିଆ କେତେ? 1,55,707 square kilometre. Forest କେତେ କଭର କରିଛି? 37 ପଏଣ୍ଟ, ଓଡ଼ିଶା ଆମର କେତେ ଫରେଷ୍ଟ କଭର କରିଛି? 37.34 percentage। ଆଉ ଷ୍ଟେଟ୍ ଡ୍ୟାନ୍ସ କ'ଣ? ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କ'ଣ ଆମର? ଓଡ଼ିଶୀ। ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସର ନେମ୍ କ'ଣ? ଓଡ଼ିଶୀ। ଦେଖ, ତାର ଡେମୋଗ୍ରାଫି ଯେତିକି ବି ଅଙ୍ଗନବାଡ଼ି ସୁପରଭାଇଜର ପିଲା କହୁଥିଲ, ମାନେ ମୁଁ ତ ଫୁଲ୍ କ୍ଲାସ୍ କରିବି ତୁମମାନଙ୍କର ଯେଉଁ ପପୁଲେସନ୍ ଷ୍ଟଡ଼ିଜ୍ରେ ତ କ୍ଲାସ୍ ହେଇଥିଲା, ପପୁଲେସନ୍ ଷ୍ଟଡ଼ିଜ୍ରେ ଅଲରେଡ଼ି କ୍ଲାସ୍ ହେଇସାରିଛି। ତ ତୁମମାନଙ୍କର ଯଦି କ୍ୱେଶ୍ଚିନ୍ ପଚାରିଦେବ, ଏଇଟାକୁ ମନେ ରଖିଥାଅ, କାହିଁକିନା ଏଇଟା ଖାସ କରି ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କର ଦରକାର। ଡେମୋଗ୍ରାଫିଟା ଯଦି ପଚାରିଦିଏ, ଟୋଟାଲ୍ ପପୁଲେସନ୍ 2011 ଅନୁସାରେ, 2011 ସେ କାହିଁକିନା ଜନଗଣନା, ଲାଷ୍ଟ ଜନଗଣନା ଆମର 10 ବର୍ଷ ଥରେ ଜନଗଣନା ହୁଏ। ଲାଷ୍ଟ ଜନଗଣନା ଆମର 2011 ହେଇଥିଲା। ତ ତାପରେ ଆମର 2022ରେ ହେବା କଥା, କାହିଁକିନା ସେଇ ଟାଇମ୍ରେ ଆମର କରୋନା ହେଲା, ଆଉ ହେଇନାହିଁ। ତ ଟୋଟାଲ୍ ପପୁଲେସନ୍ 2011 ଜନଗଣନା ଅନୁସାରେ ଆମର କେତେ? 41,947,358। ତାପରେ ମେଲ୍ ପପୁଲେସନ୍ କେତିକି? ଏତିକି। ଫିମେଲ୍ ପପୁଲେସନ୍ ହେଉଛନ୍ତି ଆମର ଏତିକି। ଏଗୁଡ଼ା ସବୁ ଅଙ୍ଗନବାଡ଼ି ସୁପରଭାଇଜର ପିଲା ଏକୁ ସବୁ ନୋଟ୍ କରିକି ରଖ ସବୁ। ରୁରାଲ୍ ପପୁଲେସନ୍, ରୁରାଲ୍ରେ ମିନ୍ସ ସେମାନଙ୍କର ଗାଉଁଲିରେ କେତେ ରହୁଛନ୍ତି ଆଉ ସହରାଞ୍ଚଳରେ କେତେ ରହୁଛନ୍ତି, ଏକୁ ନୋଟ୍ କର। ଆଉ decadal growth rate of population ତ କେତେ ଆମର ବଢ଼ୁଛି? 2001ରୁ 2011 ଭିତରେ ଆମର 10 ବର୍ଷ ଭିତରେ 13.97% ଆମର ବଢ଼ିଛି। ହେଉଛି କେଉଁଟା? ମାନେ ଗ୍ରୋଥ୍, ମାନେ ପପୁଲେସନ୍ଟା ଗ୍ରୋଥ୍ ହେଇଛି। ତାପରେ ସେକ୍ସ ରେସିଓ ଆମର କେତେ? 978। ଆଉ ଡେନ୍ସିଟିଟା କେତେ? 269। ଆଉ ଯଦି ପଚାରିବ ଟୋଟାଲ୍ ଲିଟରେସି ରେଟ୍ କେତେ ଆମ ଓଡ଼ିଶାର, ଟୋଟାଲ୍ ଲିଟରେସି ରେଟ୍ ମନେ ରଖିଥିବ 73.45%, 73.45%। Male literacy କେତେ ଆମର? 82.40%। Male literacy କେତେ? 82.40%। Female literacy ତା ଭିତରେ ପୁଣି କେତେ? 64.36 percentage। ଆଉ INR ଯେଉଁଟା ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆମର କେତେ? 40 ପର୍ ମାନେ 1000 ଲାଇଭ୍ ବାର୍ଥରେ ଆମର 40 ଯେଉଁ ମୋର୍ଟାଲିଟି ରେଟ୍ଟା। ମୋର୍ଟାଲିଟି ପଢ଼େଇଛି, ନାଟାଲିଟି ପଢ଼େଇଛି, ସବୁ ପଢ଼େଇଛି। ମେଟର୍ନାଲ୍ ମୋର୍ଟାଲିଟି ରେଟ୍ କେତେ? MMRଟା 2.22। ତାପରେ ରିଲିଜିୟସ୍ ଦେଖ, ଆମର ଯଦି ରିଲିଜିୟସ୍ ଦେଖିବା ଡିଷ୍ଟ୍ରିବ୍ୟୁସନ୍ ଆମର ପପୁଲେସନ୍ ଅନୁସାରେ, ତ ହିନ୍ଦୁ ଆମର ଅଛନ୍ତି କେତେ? 94.35%। ମୁସଲିମ୍ସ ଆମର 2.07% ଅଛନ୍ତି, ଖ୍ରୀଷ୍ଟିଆନ ଆମର 2.44% ଅଛନ୍ତି, ଆଉ ଅଦର ଆମର 1.14 ପରସେଣ୍ଟେଜ୍ ଅଛନ୍ତି। କେତେ ଅଛନ୍ତି? 1.14 ପରସେଣ୍ଟେଜ୍। ମନେ ରହିଲା? ମନେ ରହିଲା? ତ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିବ, କମେଣ୍ଟରେ ମୋତେ କହିବ। କ୍ୱେଶ୍ଚିନ୍ ଫାଷ୍ଟ ରହିବ ତୁମମାନଙ୍କର, ଏବିକା ଆମର ପ୍ରଥମ ତମେ ମୋତେ କହିବ ଯେ ଏବେ ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଓଡ଼ିଶାର? ଓକେ, ଏବେ ଆମର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଓଡ଼ିଶାର? ଆଉ ସେକେଣ୍ଡ କ୍ୱେଶ୍ଚିନ୍ ମୋତେ କହିବ ଯେ, ସେକେଣ୍ଡ କ୍ୱେଶ୍ଚିନ୍ ଦେବା ଯେ ମାନେ କେଉଁ ଷ୍ଟେଟ୍, ଓକେ, କେଉଁ ଷ୍ଟେଟ୍ ଆମର ଅଧିକା ଫରେଷ୍ଟ କଭର୍ କରିଛି? କେଉଁ ଷ୍ଟେଟ୍ ଆମର ଅଧିକା ଫରେଷ୍ଟ କଭର୍ କରିଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, ଏବେକାର ଓଡ଼ିଶାର ଚିଫ୍ ଜଷ୍ଟିସ୍ଙ୍କ ନେମ୍ କହିବ, ଆଉ କେଉଁ ଷ୍ଟେଟ୍ ଆମର, ମାନେ ଓଡ଼ିଶାରେ ନୁହଁ, ଟୋଟାଲ୍ ଆମର ଯେଉଁ 30ଟା ଯାକେ, ସରି, 30ଟା ଜିଲ୍ଲା ରହିଲା, ଆମର ଯେଉଁ ଷ୍ଟେଟ୍ ଯେତିକି ରହିଲା, ତ ସେତିକି ଭିତରୁ କେଉଁ ଷ୍ଟେଟ୍ରେ ତୁମମାନଙ୍କର ଫରେଷ୍ଟ ଅଧିକା ରହିଛି ବା ଫରେଷ୍ଟ କଭର୍ କେଉଁ ଷ୍ଟେଟ୍ଟା ଅଧିକା କରିଛି? ଓକେ, ତ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ, ଯଦି ଚ୍ୟାନେଲକୁ ନୂଆ ଆସିছে ସବସ୍କ୍ରାଇବ୍ କରିବ। ତ ଦେଖ, ମାନେ 15 ମିନିଟ୍ ବି ହେଇନି ତୁମମାନଙ୍କର, କେତେ ଜିନିଷ ଜାଣିବା ପାଇଁ ପାଇଲ। ତ ବାସ୍ ଭିଡ଼ିଓକୁ ସେୟାର କରିବ ଯେତେ ମାତ୍ରାରେ ପାରୁଛ। ଆଉ ତୁମମାନେ ଦେଖିବ, ମାନେ ତୁମମାନେ ଯିବ ହେଉଛି କେଉଁଠିକି? ଚ୍ୟାନେଲ୍ ଉପରେ କ୍ଲିକ୍ କରିବ, ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବ, ତୁମମାନେ ଲାଷ୍ଟକୁ ଯିବ ତ ଏବାଉଟ୍ ଅଛି, ଏବାଉଟ୍ ସେକ୍ସନ୍ ତୁମମାନଙ୍କର ଯେଉଁ ଚ୍ୟାନେଲ୍ରେ ରହିଛି, ସେଇଠି ତୁମମାନଙ୍କର ହ୍ୱାଟ୍ସଅପ୍ ଲିଙ୍କ୍ ପାଇଯିବ। ହ୍ୱାଟ୍ସଅପ୍ ଲିଙ୍କ୍ରେ ବି ତୁମମାନେ ହେଉଛି ସବୁ କ୍ଲାସ୍ର ଅପଡ଼େଟ୍ ପାଇପାରିବ। ନହେଲେ ଟେଲିଗ୍ରାମ ବି ଅଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶା ନେମ୍ରେ, ତ ସେଠି ବି ତୁମମାନେ ଅପଡ଼େଟ୍ ପାଇପାରିବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଜଏନ୍ ହେଇପାରିବ। ତ ଚାଲ, thank you.